ଗଡ଼ ନିକଟସ୍ଥ ସଂଘ କାର୍ଯ୍ୟାଳୟରେ ଶ୍ରମିକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଇଓସିଏଲ୍ ତୈଳ ବିଶୋଧନାଗାରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ତେବେ ଗତ 2 ବର୍ଷ ମଧ୍ୟରେ ଶ୍ରମିକମାନଙ୍କର ବିଭିନ୍ନ ଦାବିକୁ ପୂରଣ କରିବା ପାଇଁ ଆଇଓସିଏଲ୍ କର୍ତ୍ତୃପକ୍ଷ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦାବିଗୁଡ଼ିକୁ ପୂରଣ କରାଯାଇ ନାହିଁ। ଏହି ପରିପ୍ରେକ୍ଷୀରେ 10 ଦଫା ଦାବିକୁ ନେଇ ଅଗଷ୍ଟ 31 ତାରିଖରେ ଆଇଓସିଏଲ୍ ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ସମ୍ମୁଖରେ ଶ୍ରମିକମାନେ ଶୋଭାଯାତ୍ରା କରି ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟତଃ ଶ୍ରମିକମାନଙ୍କ ପାଇଁ କ୍ୟାଣ୍ଟିନ୍ର ବ୍ୟବସ୍ଥା, ପାର୍କିଂର ବ୍ୟୟମୁକ୍ତ, ସେଫ୍ଟି, ସିଏଫ୍, ଇଏସ୍ଆଇ ଏବଂ ଛଟେଇ ହୋଇଥିବା ପୁରୁଣା ଶ୍ରମିକଙ୍କ ପୁନଃ ନିଯୁକ୍ତି ଭଳି 10 ଦଫା ଦାବିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତେବେ ଏହି ବୈଠକରେ ସଂଘର ସାଧାରଣ ସମ୍ପାଦକ ସମୀର ବିଶ୍ୱାଳଙ୍କ ସମେତ ସଂଗଠନ ସମ୍ପାଦକ ସୁରେଶ ଚନ୍ଦ୍ର ସାହୁ ଓ ଶତାଧିକ ଶ୍ରମିକମାନେ ଉପସ୍ଥିତ ଥିଲେ।
ସୁରେଶ ଚନ୍ଦ୍ର ସାହୁ, ଅର୍ଗାନାଇଜିଂ ସେକ୍ରେଟାରୀ, ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ। ଆଜି ଏ ଯେଉଁ କମିଟି ମିଟିଂ ହେଇଥିଲା, 2500 ପିଲାମାନଙ୍କର ଗୋଟେ 100 ଜଣିଆ କମିଟି ତିଆରି ହେଇଛି। ସେ 100 ଜଣିଆ କମିଟିକି ନେଇ ଆଜି ଗୋଟେ ମିଟିଂ ହୋଇଥିଲା। ଯେଉଁ ମିଟିଂର ମୁଖ୍ୟ ଦାବି ସବୁ ରହିଥିଲା, ବହୁତ ଜେନୁଇନ୍ ଦାବି। ସେ ଜେନୁଇନ୍ ଦାବି ଆମେ ବାରମ୍ବାର ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ଚିଠି ମାଧ୍ୟମରେ ଜଣାଇଅଛୁ ଏବଂ ସେ ଆମକୁ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସେ ଲିଖିତ ପ୍ରତିଶ୍ରୁତି ଦେବା ପରେ ମଧ୍ୟ ସେ କୌଣସି ଦାବି ଆମର ଫୁଲଫିଲ୍ କରୁନାହାନ୍ତି, ଯେଉଁଟାକି ଟେଣ୍ଡର ଫ୍ଲୋଟିଂ କରିବା ଲେଟ୍ କରୁଛନ୍ତି ଏବଂ ଷ୍ଟାଚୁଟାରୀ ଡ୍ୟୁଜ୍ ଫୁଲଫିଲ୍ କରୁନାହାନ୍ତି, ପିଏଫ୍ ବି ଭରୁନାହାନ୍ତି ଏବଂ ଆମର ଯେଉଁ ସେଫ୍ଟି ଆଇଟମ୍ ଅଛି ତାକୁ ବି ଠିକ୍ଠାକ୍ ସେମାନେ ଦେଉନାହାନ୍ତି। ଏମିତି ବିଭିନ୍ନ ପ୍ରକାର ଦାବି ଅଛି, ଯେଉଁଟାକି ଆମେ ବାରମ୍ବାର ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ କହି ଆସିଲୁଣି।
ସମୀର ବିଶ୍ୱାଳ, ସାଧାରଣ ସମ୍ପାଦକ, ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ।
ଆଜି କ'ଣ ପାଇଁ?
ଆଜି ଆକ୍ଚୁଆଲି ଆମର ଆଇଓସିଏଲ୍ ରିଫାଇନାରୀରେ କାମ କରୁଥିବା ସମସ୍ତ କଣ୍ଟ୍ରାକ୍ଚୁଆଲ ୱାର୍କରମାନଙ୍କ ଭିତରୁ ଯେଉଁ ଆମର ବଡ଼ କମିଟି ଥିଲା, ସବୁ ଡିଭିଜନର କମିଟିର ମେମ୍ବର୍ସ ମାନେ ଥିଲେ, ସମସ୍ତଙ୍କୁ ଆମେ ଆଜି ଡାକିଥିଲୁ। ତ ଡାକିବାର ମୁଖ୍ୟ କାରଣ ଥିଲା, ଆମେ ଆଗାମୀ ଦିନରେ ଯେଉଁ ଚିଠି ଦେଇଥିଲୁ ଆଇଓସିଏଲ୍କୁ ଏବଂ ତା ଦେହରେ ଯେଉଁ ଇସ୍ୟୁ ଗୁଡ଼ିକ ଆମେ ଦେଇଛୁ, ବାରମ୍ବାର ବିଗତ ଦିନରେ ଆମେ ତାଙ୍କ ସହିତ ଆଲୋଚନା କରିଛୁ ଏବଂ ସେ ଆମକୁ ଲିଖିତ ଆକାରରେ ମଧ୍ୟ ରିଜଲ୍ଭ କରିବା ପାଇଁ ଦେଇଛନ୍ତି, କିନ୍ତୁ ସେ ତାକୁ ରିଜଲ୍ଭ କରୁନାହାନ୍ତି ଏବଂ ବାରମ୍ବାର ପ୍ରତିଶ୍ରୁତି ଦେଇଥିବା କଥାକୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ସମୟରେ କରୁନାହାନ୍ତି। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଆଜି କମିଟିରେ ନିଷ୍ପତ୍ତି ହେଲା ଯେ ଆସନ୍ତା 31 ତାରିଖ ଦିନ ସକାଳ 7 ଘଟିକା ସମୟରୁ ଆମେ ପିସଫୁଲ୍ ଡେମନଷ୍ଟ୍ରେସନ୍ କରିବୁ, ଯେଉଁଠି ଫ୍ୟାକ୍ଟ୍ରି ବନ୍ଦ ହେବନି, ପିଲାମାନଙ୍କର ଡ୍ୟୁଟି ବନ୍ଦ କରିବେନି, ସେମାନେ ଡେମନଷ୍ଟ୍ରେସନରେ ସମସ୍ତେ ଜଏନ୍ କରିବେ ଏବଂ ତାଙ୍କର ଡ୍ୟୁଟିରେ ଯାଇକି ଟାଇମ୍ରେ ଜଏନ୍ କରିବେ।
ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।